କଳା ସଂସ୍କୃତି ଐତିହ୍ୟକୁ ନେଇ ଆରମ୍ଭ ହୋଇଛି ଆନନ୍ଦପୁର ମହୋତ୍ସବ। ଆନନ୍ଦପୁର ର କଳା ସଂସ୍କୃତି ଐତିହ୍ୟକୁ ନେଇ ଶୁଭାରମ୍ଭ ହୋଇଛି ଆନନ୍ଦପୁର 2023 ମହୋତ୍ସବ। ଏହି ମହୋତ୍ସବରେ ଆଜି ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଆନନ୍ଦପୁର ଓ ଘସିପୁରା ବ୍ଲକର ବିଡିଓ ଏବଂ ଆନନ୍ଦପୁର ଏସ୍ଡିପିଓ, ଆନନ୍ଦପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସମସ୍ତ ପଞ୍ଚାୟତର ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ଏବଂ ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ଯୁବକ ଜନସାଧାରଣ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ନାଚ ଗୀତ, ଯାହା ବାଦ୍ୟରେ ସମଗ୍ର ଆନନ୍ଦପୁର ମାଟି ନାଚି ଉଠିଥିଲା। ଆନନ୍ଦପୁର ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଆନନ୍ଦପୁର ମହୋତ୍ସବ ପଡ଼ିଆରେ ଶେଷ ହୋଇଥିଲା ଏବଂ ପ୍ରଥମ ସନ୍ଧ୍ୟାରେ ମଞ୍ଚ କାର୍ଯ୍ୟକ୍ରମରେ ଶୁଭ ଉଦ୍ଘାଟନ କରିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ଓଡ଼ିଶା ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ, ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ ପ୍ରମୁଖ ଯୋଗଦେଇ ପ୍ରଥମେ ମା ତାରିଣୀ ଓ ଜଗତନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଅଭିଭାଷଣ ପ୍ରଦାନ କରିଥିଲେ। ଏବଂ ଚଳିତ ବର୍ଷ ଆନନ୍ଦପୁର ମହୋତ୍ସବ ସବୁଠାରୁ ନିଆରା ଢଙ୍ଗରେ ଆୟୋଜନ କରାଯାଇ ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିପାରିଛି। ଏଠି ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ଦୋକାନୀମାନେ ବେପାର କରିବା ସହିତ ବିଭିନ୍ନ ଦୋଳି ଖେଳିବାର ମଜା ନେଉଛନ୍ତି ଛୋଟ ଛୋଟ ପିଲା ଏବଂ ଯୁବକ ଯୁବତୀମାନେ। 10 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ବହୁ ଧୁମଧାମରେ ଜାରି ରହିଥିବ ଆନନ୍ଦପୁର ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ବହୁ ସିନେ ତାରକାମାନେ ଯୋଗ ଦେବା ସହିତ ବିଭିନ୍ନ ନେତା ମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ପୋଲିସ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।